ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି। ଯେକୌଣସି ବ୍ୟକ୍ତିତ୍ୱ ଯେତେବେଳେ ଚାଲିଯାଏ ଆମମାନଙ୍କୁ ଛାଡ଼ିକିରି ପରିବାର, ନିଶ୍ଚିତ ସେଇଟା ତାଙ୍କ ପରିବାର ପାଇଁ ଯେତିକି କ୍ଷତି, ଯେଉଁ ଜାଗାରେ ସେ କର୍ମରତ ଥିଲେ ଆମ ସିନେମା ଇଣ୍ଡଷ୍ଟ୍ରି, ତ ନିଶ୍ଚିତ ଭାବରେ ସେ ଜାଗା ପାଇଁ କ୍ଷତି, ଏବଂ କ୍ଷତି କେବେ ବି ପୁରା ହେଇପାରେ ନା, କେଉଁଠି ନା କେଉଁଠି ଦାଗ ରହେ, କେଉଁଠି ନା କେଉଁଠି ଖାଲି ରହେ। ତ ନିଶ୍ଚିତ ଭାବରେ ରାଇ ଭାଇଙ୍କର ଏଇ ଖାଲି ଜାଗା ଖାଲି ହେଇ ରହିବ। ଏଇଟା ତ କେହି କହିପାରିବେନି। ପ୍ରତ୍ୟେକ ବ୍ୟକ୍ତିତ୍ୱ ଯିଏ ବି ଆତ୍ମହତ୍ୟା କରେ, ନିଶ୍ଚିତ ଭାବରେ ତା ଜୀବନରେ ସେମିତି ଗୋଟେ କିଛି ଘଟଣା ଥିବ ଯେଉଁଟାକୁ ସେ ହୁଏତ ସହିପାରିନାହାନ୍ତି, ଯଦି ସତ ହେଇଥାଏ ଆତ୍ମହତ୍ୟା। କିନ୍ତୁ ଯେଉଁ କଥାଟା କି ମୋତେ ତ କାହିଁ ବିଶ୍ୱାସ ହେଉନାହିଁ ଯେ ତାଙ୍କ ପରିକା ବ୍ୟକ୍ତିତ୍ୱ ଏମିତି ଗୋଟେ ପଦକ୍ଷେପ ନେବେ। ନିଶ୍ଚିତ ଏଇଟା ଦୁଃଖର କଥା ଯେ ଖାଲି ରାଇମୋହନ ପରିଡ଼ା ନୁହନ୍ତି, ପ୍ରତ୍ୟେକ ମଣିଷର ଯେତେବେଳେ ଜନ୍ମ ନେଇଥାଏ ଏବଂ ଚାଲିଯାଏ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଦୁଃଖର କଥା। ତେଣୁ ଆଉ ରାଇ ଭାଇ ପରିକା ବ୍ୟକ୍ତିତ୍ୱ ଯିଏକି ଏଡ଼େ ବଡ଼ ନାଁ କରିଥିଲେ ଏବଂ ଅଭିନୟ କରିକିରି ଲୋକମାନଙ୍କୁ ହସଉଥିଲେ, କନ୍ଦଉଥିଲେ, ତାଙ୍କର ବିୟୋଗଟା ତ ନିଶ୍ଚିତ ଭାବରେ ଗୋଟେ କ୍ଷତି ହେବ, ଗୋଟେ ଦୁଃଖର କଥା ନିଶ୍ଚିତ ଇଣ୍ଡଷ୍ଟ୍ରି ପାଇଁ, ପରିବାର ପାଇଁ ଏବଂ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ ପର୍ସନାଲ ଲେଭେଲରେ ସେମାନଙ୍କ ପାଇଁ।